ପୁରା ପାହାଡ଼, ପୁରା ଅଲଗା ପ୍ରକାର ଭିଉ। ଦୋକାନ ଖୋଲା ଖୋଲି କରିଦବା, ଖରକା ସବୁ ବିଡି କଲେଜ ନା ସିଟି କଲେଜ ରହିଲି, ବନ୍ଦ ବନ୍ଦ କରିଦେଇ ଚାଲିଲି ପୁରା। ଆଉ ତା ଭିତରୁ ପାଣି ପଶୁନି। ନବୀନ ବାବୁଙ୍କ ଏବେ ବି
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁନ। ଆଜି ଆରମ୍ଭ ହେଉଛି ଆମର ଦୋକାନରୁ ବ୍ଲଗ୍। ମୁଁ ପଳେଇ ଆସିଥିଲି ପୁରୀ। ପୁରୀ ପରଦିନ କଲି ଅଫିସ୍। ଅଫିସ୍ ସାରିକି ଆସିଲି ଘରକୁ। କାଲି ଯାଇଥିଲି ଯାଜପୁର। ଯାଜପୁର ବ୍ଲଗ୍ କାଲିକି ଆସିବ। ଆଜିକା ବ୍ଲଗ୍ ଏବେଠୁ ସର୍ଟ ଆରମ୍ଭ କଲି, ସର୍ଟସ୍ ନେଲି ତ ଏଡ଼ିଟ୍ କରିକି ତାକୁ ପକେଇବି। ଇଏ ଆସିବ ପରଦିନକୁ ଏ ବ୍ଲଗ୍। ତ ଦୋକାନ ଖୋଲା ଖୋଲି ଚାଲିଛି, ଅଧା ଟାଙ୍ଗି ଦେଲିଣି। ତ ଦେଖାଯାଉ କ'ଣ ହେଉଛି। ଆଉ ଆଜି ଦିନଟା କେମିତି ରହୁଛି, ଦୋକାନରୁ ବ୍ଲଗ୍ ଆରମ୍ଭ କରୁଛି। ତ ଦେଖ, ତ ଦୋକାନ ଖୋଲା ଖୋଲି କରିଦେବା, ଖରକା ଖରକି କରି ଆଗ, ତାପରେ ଖୋଲିଦେବା। ଖୋଲିଦେଇକି ଦେଖୁଛୁ, ଆଜି 4-5 ଦିନ ପରେ ଦୋକାନ ଖୋଲିଛି। ଶୀତ ଦିନ ବୋଲି ଟିକେ ଆମ ମାର୍କେଟ ଲେଟ୍ରେ ଖୋଲୁଛି। 8ଟା ପାଖାପାଖି ହେଲାଣି, ବହୁତ ଦୋକାନ ଖୋଲିନାହାନ୍ତି। କାଁ ଦୋକାନ ଖୋଲିଲେଣି, ଆଉ କି ଦୋକାନ ଖୋଲା ହେଇନି। ଆଉ ମୁଁ ଖୋଲି ତ ଦୋକାନ ପୁରା ଖୋଲା ଖୋଲି ସାରିକି ପୁରା ରେଡ଼ି। ବାପା ଆଇଲେ ପୂଜାପୂଜି କରିବେ, ମୁଁ ମୋର ଚାଲିବି। ଟିକେ ଜଳଖିଆ ଖାଇଦେଇ ଘରକୁ ପଳେଇବି। ଆଉ ମୋର ଆଉ କିଛି କାମ ନାହିଁ। ଘରକୁ କ'ଣ ଯିବି, ଆଜି ମୋର ଦୁନିଆ ଡକୁମେଣ୍ଟ କାମ ଅଛି। କଲେଜକୁ ଯିବି ଟିକେ, ଆଉ ପୁଣି ଦୁଇଟା ବୀମା ଯୋଜନା କରିବାର ଅଛି, ପୋଲିସ ଭେରିଫିକେସନ୍ ବାହାର କରିବାର ଅଛି, ଦୁନିଆ କାମ ଅଛି। ଦେଖାଯାଉ କ'ଣ ହେଉଛି, ଦେଖେଇବି। ଆଉ ପୁରା ବାପୁଲ ମୋର ଖରାରେ ବସିଛୁ। ପୁରା ଖରା ନାହିଁ, କିନ୍ତୁ ଆମେ ଖରାରେ ବସିଛୁ। ଆଉ ଗୋଟେ ଆଉଛି ଭାଇ ଦିଲନ ପୁଅ, ଦେଖ, ବିୟର ପିଉ। ଏ ସବୁ ବିଡି କଲେଜ ନା ସିଟି କଲେଜ ଏ ଛୁଆଗୁଡ଼ା? ସିଟିଆ ଶୋଷଣ ବିଡି ହେଇଥିବ। ସିଟି ଉଠେଇ ଦେଇଛି ନା କ'ଣ ବା? ସିଟି ନାହିଁ ପାବେ?
ହଁ, ସେଠି ଛୁଆ କରୁଛନ୍ତି।
ଆଗରପଡ଼ା ସିଟି ଅଛି ନା ଆମର? ଏ ବାବା, ଆଇଲା ବେ, ଖରା ଟିକେ ଟିକେ ଆଇଲା। ଖରା ଆଜି ବେଶୀ ନାହିଁ। ଟ୍ୱିଟରଟା ସକାଳୁ ବନ୍ଦ କରିଦେଲି। ତ ଗାଧେଇ ପାଧେଇ ପୁରା ରେଡ଼ି, ଯିବା ମାର୍କେଟ ଦୋକାନକୁ। ତ ଘରୁ ବାହାରିଲି, ଆଧାର କାର୍ଡ଼ ଜେରକ୍ସଟା ନେଇଛି। ଯୋଜନା ଫୋଜନା କ'ଣ ଗୋଟେ ବୀମା ଯୋଜନା ଅଛି, ସେଟା କରିବି। ଡକୁମେଣ୍ଟରେ ମାଗୁଛନ୍ତି ଏବେ ଯୋଜନା, ବୀମା ଯୋଜନା, ଇଏ ଯୋଜନା, ସେ ଯୋଜନା। ଚାଲିବା ପୁରା ଦୋକାନ ପହଞ୍ଚି କଥା ହେଉଛି। ଆଉ ଏ ଆଗ ବାଟେ ପଳେଇବା, କାହିଁ ବୁଲିବା? ଏପଟେ ତ ରାସ୍ତା ଭଲ ଅଛି, କିଛି ଅସୁବିଧା ନାହିଁ। ଦିଆଡ଼େ ରାସ୍ତା, ଏପଟେ ଗଲେ ବାହାରିବ ସାଇ ମନ୍ଦିର, ଏପଟେ ଗଲେ ବାହାରିବ ସାଇ ମନ୍ଦିର। ଏ ଦେଖ, ଗୋଟେ ହାତର ଚାଲିବ ମୋ ଗାଡ଼ି, ଏକ୍ସିଲେଟର କିଛି ଆବଶ୍ୟକ ନାହିଁ। ଏଇ ଦିନ ଲାଗିଲା, ଆରାମସେ ଠକ୍ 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 ହେଇ ଚାଲିବ। ଆମ ତାରିଣୀ ମନ୍ଦିର, ଛୋଟ ତାରିଣୀ ମନ୍ଦିରଟି, ଗ୍ରାମ ଦେବତୀ। ମୁଁ ଏଇ ରୋଡ଼ଟାରେ ସିଧା ସେପଟକୁ ପଳେଇଲେ, ରାଇଟ୍ ପଳେଇଲେ ଆମ ଘରକୁ ପହଞ୍ଚିବ। ଯୋଉ ବାଟେ ଆଇଲେ ମନ୍ଦିର ପାସ୍ କରିକି ମାର୍କେଟ ଭିତରକୁ। ବୀମା ଯୋଜନା ପାଇଁ ପୁରା ବାବାଇ ପାଖକୁ ଆସିছে, ଦେଇଛି, ସେ କରିଦେବେ। ଆଉ ଆମ ଦୋକାନ ଆଗରେ ଚେୟାର ପକେଇ ବସିଛି, ଖରା ପଡ଼ୁଛି ବୋଲି କିଏ ବସିଛି ଖରାରେ। ଆଉ କ'ଣ କରିବ? ଦୋକାନ ଆଗରେ ବସିଛି, ଆଉ କ'ଣ। ଆଉ ଟିକେ ଗଲେ ଭିତରକୁ ପଳେଇବା। ଆଉ ମାର୍କେଟ ଫାଙ୍କା, ଏଇ କଲେଜ ଛୁଆ ଯାହା ଯିବା ଆସିବା କରୁଥିଲେ, କୁଆଡ଼େ ଗଲେ? ଭିଡ଼ ଥିଲା ମାର୍କେଟ, ଭିଡ଼ ଅଛି। ଆମ କାଣ୍ଡ ପୋଲ ଉପରକୁ ଆସିଗଲି, ଯାଉ ଟିକେ କୁପାରୁ ବୁଲି ପଳେଇ ଆସେ। ପାଣି ଦେଖୁଛ ତ, କମ୍ ଅଛି। ପାଣି ହେଲେ ପୁରା ଚରିଯିବ ଗାଁ। ଯୋଉ ତଳି ଗାଁ ଏଇପଟକୁ ଲାଗିଛି, ବାଡ଼ି ଘରକୁ ପଶେନି ପାଣି, ତାଙ୍କ ବାଡ଼ି ପଛପଟ ପର୍ଯ୍ୟନ୍ତ ପାଣି ଲାଗିଯିବ ଯାଇକି। ଯାଉ ଟିକେ କୁପାରୁ ପଳେଇ ଆସିବା। କେତେ ଲମ୍ବା ପୋଲ ଦେଖୁଛ ତ? ଭଦ୍ରକ ଡିଷ୍ଟ୍ରିକ୍ଟର ଏଇଟା ଆମର ସବୁଠୁ ବଡ଼ ପୋଲ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଉ ୟାଠୁ ବଡ଼ ପୋଲ ନାହିଁ। କାଣ୍ଡ ପୋଲ ସବୁଠୁ ବଡ଼ ଆମ କାଣ୍ଡ ପୋଲ। ଦେଖ, ଆମ ନବୀନ ବାବୁଙ୍କ ବୋର୍ଡ ଏବେ ବି ଅଛି। ବହୁତ ଜାଗାରେ ବୋର୍ଡ ଅଛି ଆଜ୍ଞା, କଲର ଚେଞ୍ଜ କରୁଛନ୍ତି ବିଜେପି ବାଲା। କରିସାରିଲେ ତ ବୋର୍ଡ ସବୁ ଚେଞ୍ଜ କରିବେ। ଏତେ ପଇସା କୋଉଠୁ ଆଣିବେ? ଯେତେ ଆଣିଲେ ବି ସେତେ ଅଭାବ ପଡ଼ିବ କଲର ବୋର୍ଡ ଉଠେଇବା ନାହିଁ। କର, ତମ ଗାଣ୍ଡିର କେତେ ମାନେ 10 ବର୍ଷ ଟାଇମ୍ ଦିଆହେଇଛି, କର। ନହେଲେ ଗାଣ୍ଡି ମାରିକି କଂଗ୍ରେସ ନେଇଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କଂଗ୍ରେସ ବାଳ ଖାଉଥିବ। କାମ କଲେ ନବୀନ ପଟ୍ଟନାୟକ ଭଳିଆ 25 ବର୍ଷ ଶାସନ କରିବ, ଆଉ କାମ ନ କରିବ ଗାଣ୍ଡି ମାରିବ।
ଏପଟେ ସବୁ ଧାନ ଗୁଡ଼ା କାଟିଦେଲେଣି। ଆଗ ଥରେ ଆସିଥିଲେ, ଚାଲିଥିଲା ମେସିନ୍ ଫେସିନ୍। ଏବେ ଥରେ ଆଇଲା ବେଳକୁ କାଟି ସାରିଲେଣି। 8-10 ଦିନ ଭିତରେ ସଫା ସ୍ୱାହା। ଟିକେ ଦେଖାଯାଉଛି, କୁହୁଡ଼ା ଘେରି ରଖୁଛି ନା। ଶୀତ ଦିନ, ଶୀତ ଦିନ ନ ହେଇଦିନେ, ବର୍ଷା ଦିନ ହେଇଦିନେ, ବର୍ଷା ହେଇକି ଛାଡ଼ିଥିବ 4ଟା ବେଳିଆ, ପୁରା ଅଲଗା ପ୍ରକାର ଦୃଶ୍ୟ। ଅମ୍ବିକା ମନ୍ଦିର, ଜୟ ମା ଅମ୍ବିକା ମାଲ। ଏଇଟା ଅମ୍ବିକା ମନ୍ଦିର। ଏପଟକୁ ଆମର ଲେଫ୍ଟ ସାଇଡ଼ରେ ରହିବ ସ୍ୱର୍ଣ୍ଣ ମଣ୍ଡପ। ଆଗରପଡ଼ା ଆଡ଼ୁ ଆଇଲା ବେଳକୁ ଲେଫ୍ଟ ସାଇଡ଼ରେ ସ୍ୱର୍ଣ୍ଣ ମଣ୍ଡପ, ରାଇଟ୍ ସାଇଡ଼ରେ ଅମ୍ବିକା। ଏଇଟା ଆମର ସ୍ୱର୍ଣ୍ଣ ମଣ୍ଡପ ବାବା। ତ ଏଇଟା ଆମର କୁପାରେ ସ୍ୱର୍ଣ୍ଣ ମଣ୍ଡପ। ଟିକେ ଆସିଥିଲି, ଜୁହାର ହେଇକି ପଳେଇଲି। ତ ଦେଖାଯାଉ। ଏଇ ଗାଡ଼ିର ମୋ ବାପା କୁଆଡ଼େ ଯାଇଥିଲେ, ତେଲ ପକେଇ ଆଣିଛନ୍ତି। କାଲି ତ ମୁଁ ଯାଇଥିଲି, ମୁଁ 200 ଟଙ୍କାରେ ପକେଇଥିଲି, ମୋର ସରିଗଲା। 200 ନୁହେଁ, 230 40 ଟଙ୍କାରେ ମୁଁ ପକେଇଥିଲି। 120 30 ଥରେ, ଆଉ ଗୋଟେ ଥରେ 100 ନା କ'ଣ ପକେଇଥିଲି। ଯାଜପୁର ଯାଇଥିଲି, ସରିଗଲା। ସେ ଆଜି ଦେଖିଛନ୍ତି ତେଲ ନାହିଁ। କୁଆଡ଼େ ଯାଇଥିଲେ, କହିଲେ ପକେଇ ଆଣିବେ ତେଲ। ମୁଁ କହିଲି ହଁ, ପକେଇ ଆଣିବା ଯଦି ଭଲ କଥା। ଆଉ ସେ ଗାଡ଼ିରେ ମୁଁ ପକାଏ, ସେ ଗାଡ଼ିରେ ଆଉ ସେଟା ମୁଁ ଚଲାଉଛି ସେଠି, ଆଉ କ'ଣ ବାପା ଯାଇକି ଭୁବନେଶ୍ୱରରେ ତେଲ ପକାଏ? ନାଇଁ, ଘରେ ଗାଡ଼ି ରହିଲେ ମୁଁ କେତେବେଳେ ତେଲ ପକାଏନି, ଗାଡ଼ି ଧୁଏନି। ମୋର ଭାରି ଗୁଣ ଖରାପ। ଗାଡ଼ି ଶୁଣିବି ସକାଳୁ ଉଠି ସେ ଗାଡ଼ି ଧୋଇବେ, ଗାଳି ଦେବେ, ମୁଁ ଶୁଣିଦେବି ବରଂ, କିନ୍ତୁ ଗାଡ଼ି ଧୋଇବିନି। ଯେତେ କାଦୁଅ ହେଇଥିବ ଆଣି ରଖିଦେଇଥିବି। ଆମ ବାପାଙ୍କର ଗୋଟେ ଗୁଣ, ସେ ଗାଡ଼ି କାଦୁଅ ହେଲେ ସେ ଜମା ରଖିତେ ଦେବେନି। ସେ ଶୀତ ହଉ, ବର୍ଷା ହଉ, ବର୍ଷା ହଉଥିବ ବି ସେ ଧୋଇଦେବେ। ପୁଣି କାଦୁଅ ହବ, ସେ ପୁଣି ଧୋଇବେ। ଏଇଟା ଆମର ବର୍ତ୍ତମାନ ମାର୍କେଟ ବହୁତ ଡେଭଲପ୍ ହେଇଗଲାଣି ଧୀରେ ଧୀରେ, ଡବଲ we ହେଇଗଲାଣି। ଆଉ କ'ଣ, ସେପଟରେ ଗୋଟେ ରାସ୍ତା, ଏପଟରେ ଗୋଟେ ରାସ୍ତା। ଆଉ ଏଇ ଆଲାହାବାଦ ବ୍ୟାଙ୍କରେ ଆମ ଆଗରପଡ଼ା ସାଇଡ଼ରୁ ବହୁତ କଷ୍ଟମର ଅଛନ୍ତି। ବ୍ୟାଙ୍କ ଛୋଟ, କିନ୍ତୁ ଶଳା ମନି ଟ୍ରାଞ୍ଜାକ୍ସନ୍ ଏଠି ଅଧିକା ଆମ ଆଗରପଡ଼ା ଠାରୁ। ମୁସଲିମ ସାହି। ଏଠି ଗୋଟେ ଭିତରେ ମସଜିଦ ଅଛି ତାଙ୍କର, ଛୋଟ ମସଜିଦ, କାମ ହେଇନି। ଆଉ ତାର ପୁଣି କଣ ଇଚ୍ଛା ହବ ବଡ଼ କରିଦେବେ ସେଟାକୁ। ପଦମପୋଖରୀ ଆମେ ଯେତେବେଳେ କେସିଭିଏମ୍ରେ ପଢ଼ୁ, ପୁରା ସଫା ପାଣି ଥିଲା। ଏଠି ଗୋଟେ କଇଥ ଗଛ ଥିଲା। ମୁଁ ଆସି ପଳେଇ ଆସେ, ମୁଁ ଆଉ ଗୋଟେ ସାଙ୍ଗ ପିଲା, ତିନି ଜଣ ପଳେଇ ଆସୁ। ଅଙ୍କ ପିରିୟଡ଼ଟା ଏଇଠି ଯେଉଁ ମ୍ୟାଥ୍ ପିରିୟଡ଼, ଏଇ ବାଟେ ରାସ୍ତା ଆମ ସ୍କୁଲ ପଛ ରୋଡ଼। ଆଉ ଦେ ଆସିକି ଏଠି ରାଜନୀତି କରିବୁ। ପୁରା 12ଟାରୁ ପଳେଇ ଆସିବୁ, 1:15 ଯିବୁ, ରିସେପସନ୍ ହବ, ରିସେସ୍ ହବ, ଯିବୁ ଯାଇକି। ଗୋଟେ ହେଲା ବୋଲି ଟିକେ ଫାଙ୍କା। ଆଉ କଲେଜ ଛୁଆ ସବୁ ଘରକୁ ଚାଲିଲେ। ଆଉ ଗୋଟେ ହେଇଗଲା, ପୁରା ଫାଙ୍କା ହେଇଯିବ ଏବେ। ଆଉ ଦେଖାଯାଉ, ପୁଣି ଆସିବେ ଲୋକ 3ଟା 4ଟା ବେଳକୁ। 4ଟା ପାଖକୁ 6:30 7ଟା ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ଏସବୁ କଲେଜ ଛୁଆ ଘରକୁ। ଏଟା କ'ଣ ଏ ପୁଅ, ତ ଟାୟାର ନା ଶଳା ଟ୍ରକ୍ ଚକା ନଗେଇ ସାଇକେଲଟାକୁ ଚଲାଉଛୁ ବାଳା ତୁ? ଏ ସାଇକେଲ ଖାଲି ସଉକରେ ପଡ଼ି ପେଟ୍ରୋ ହୁଅନ୍ତି ଯୋଉ, ୟା ପରିସ୍ଥିତି ହେଲା ସେଇଆ। ଏ ସାଇକେଲ କିଣିଦେବୁ ଚକାକୁ ଦେଖି, ଚଲେଇଲା ବେଳକୁ ତ ପାଣି ମରିବ। ଆଉ ଧାନ କଟା ମେସିନ୍ ସବୁ କାଟିକି ଫେରୁଛନ୍ତି। ଫେରୁଛନ୍ତି କ'ଣ, ଏଠୁ ଉଠେଇକି ସେଠି ପକେଇବେ। ଆଉ ଗୋଟେ ଜାଗାରେ ଉଠେଇ ଆଉ ଗୋଟେ ଜାଗାରେ ପକେଇବେ। ଆଉ ତ ହେଇଗଲା ଟାଇମ୍ ବର୍ତ୍ତମାନ କେତେଟା? 3:30। ତ କଲେଜ ଛୁଆ ଆଉ ଯାଇନ ନା ଏବେ ତୁମେ? ଘରକୁ କେତେବେଳେ ଯାଇ ପହଞ୍ଚୁଛ? +2 କରୁଛନ୍ତି ଆଉ IAS ଫାଇଏସ୍ କୋଚିଂ ଫୋଚିଂ ନେଉଛ କେଉଁଠି? 3:30 ହେଲାଣି, କଲେଜ ଛୁଟି ହେଉଛି 2ଟାରୁ। ଝିଅ ଛୁଆ ବା ଯାଇନାହାନ୍ତି ଆହୁରି? ଇଏ ତ ପୁଅ ଛୁଆଟେ, ଝିଅ ଛୁଆ ଗୁଡ଼ା ଆଉ ଯାଇନାହାନ୍ତି। ପୋଲିସ ଭେରିଫିକେସନ୍ ଥରେ କରିଥିଲି ମୁଁ, ଆଉ ଗନିନି ଆଣିତେ ଥାନାକୁ। ଏଥର ଦେଖିବା କରିଦେବା। ସେ 3 ବର୍ଷ ଭ୍ୟାଲିଡ଼ିଟି ରହୁଛି ବା?
6 ମାସ।
ଭେରିଫିକେସନ୍ଟା ଆଉ ଯେଉଁ ଏଇ ସ୍ଲିପ୍ଟା?
ସବୁ 6 ମାସ। TR SH NT।
ସନ୍ଧ୍ୟା ହେଇଗଲାଣି ପୁରା, ଧୂପ ବି ଲିଭିଗଲାଣି। ମାର୍କେଟର ଲୋକ ଅଛନ୍ତି। କେତେ, 6ଟା ହେଇଛି। ଗାଁ ଗାଁ ଚାଁ ଚାଁ ଚାଲିଛି। 7ଟା ହେଲେ ଆଉ ଗୋଟେ କାହାକୁ ପାଇବନି, କେବଳ ଦୋକାନୀ ବାଡ଼ିଆ ବାଡ଼ି ହେବେ 8ଟା 8:30 ପର୍ଯ୍ୟନ୍ତ। ତାପରେ କିଏ କୁଆଡ଼େ ଘରକୁ ପଳେଇବେ। 8ଟା ବେଳକୁ ଆଉ କେହି ଥିବେନି, କେବଳ ହୋଟେଲ ଫୋଟେଲ ଥିବ, ଆମ ଭଳିଆ କିଛି ଥିବେ। ଆଉ ସେମାନେ 9ଟା ବେଳକୁ ଘରକୁ ଯିବେ। ଆଉ ମୁଁ ଦୋକାନ ବନ୍ଦ କରିଦେବି 8ଟା 8:30, ଘରକୁ ଟିକେ ବୁଲିବାଲି ଯିବି। ଆଉ ଏଇ ତ ଜୀବନ। ଆଉ ମରିଗଲେ ଶଳା ହିସାବ ରହିବନି, କେଉଁ ଦିନ ମରିଯିବୁ ତା ଠିକ୍ ନାହିଁ। ବଞ୍ଚିଥିଲା ବେଳେ ଯାହା କରିବା କଥା ଏନ୍ଜୟ କରିଦେ, କେଉଁଦିନ ମରିବୁ ତା ଠିକ୍ ନାହିଁ। ଭଗବାନ ଜନ୍ମ ଦେଇଛନ୍ତି ମାନେ ମରଣ ଲେଖିକି ହିଁ ଛାଡ଼ିଛନ୍ତି। ଯେତିକି ଦିନ ବଞ୍ଚିଛୁ ଭଲରେ ବଞ୍ଚିବା। କାହା ଓଠରେ ଯଦି ହସ ଫୁଟେଇ ପାଇଲେ ଭଲ କଥା, କାହାକୁ ଦୁଃଖ ଦେବାନି। ଏଇ ତ ଜୀବନ। ଆଉ ମୁଁ ବନ୍ଦ କରିଦେଇଥିଲି, ଭୁଲି ଯାଇଥିଲି, ପୁଣି ଖୋଲିଲି। ଘରୁ ଫୋନ୍ କଲେ, ପଇସା ନେଲେ, ଆଣିବୁ କ'ଣ କହିଲୁ, ବିସ୍କୁଟ ଫିସ୍କୁଟ। ମୁଁ କହିଲି ହଉ ଦେ, ଆଉ ଥରେ ଖୋଲିଲେ। ଆଉ ରହିଲି, ବନ୍ଦ ବନ୍ଦ କରିଦେଇ ଚାଲିଲି ପୁରା। ଆଉ ବଜାର ପୁରା ଫାଙ୍କା ହେଲାଣି, ଟାଇମ୍ ବି 8:30। ଜୟ ଜଗନ୍ନାଥ ପ୍ରଭୁ। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସକାଳୁ ପୁରା 5:30ରୁ ଘରୁ ବାହାରିକି ଆଇଲିଣି, ଟିକେ ଯାଜପୁର ଯିବାର ଅଛି ତ ବାହାରିକି ଆସିଲେଣି। ଆଉ ସକାଳୁ କ'ଣ ବ୍ଲଗ୍ କରିବି? କାଲିକା ବ୍ଲଗ୍ଟା ଏଡ଼ିଟ୍ କରି ପକେଇନି, ଆଜି କାଲି ଆଜି କିଛି ସର୍ଟସ୍ ନେଇଯିବି, ଯାଜପୁର ଯାଉଛି, ତାକୁ ମିଶେଇ ମାସେଇ ପକେଇଦେବି। ଆଉ ଦେଖୁଥିବେ ମୋ ପଛରେ ପୁରା ପାହାଡ଼, ପୁରା ଅଲଗା ପ୍ରକାର ଭ୍ୟୁ। ଏପଟରୁ ଆଇଲାଣି ଆମ ଲକ୍ଷ୍ମୀ ବସ୍, ନବୀନ ବାବୁ କରିଥିବା ଲକ୍ଷ୍ମୀ ବସ୍ ଆସିଲାଣି। ସକାଳୁ ମା ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ନବୀନ ବାବୁ ତ ପଳେଇଲେ, ଯାହା ହଉ ଲକ୍ଷ୍ମୀଙ୍କି ଛାଡ଼ି ଦେଇ ଯାଇଛନ୍ତି ଆମ ପାଖରେ। ଲକ୍ଷ୍ମୀ ମୋ ବସ୍ ବହୁତ ଯୋଜନା କରିକି ଛାଡ଼ିକି ଯାଇଛନ୍ତି। ଏ ଦେଖୁଛ ତ ଆମ ଲକ୍ଷ୍ମୀ ବସ୍। ଜୟ ଜଗନ୍ନାଥ, ଜୟ ନବୀନ। ବର୍ଷା ସକାଳ 6ଟା 57 ହେଇଛି, ମୁଁ ଯାଜପୁର ବାହାରିକି ଆଇଲିଣି। ଶୀତ ଯୋଉ ରେଟ୍ର, ଜ୍ୟାକେଟ ଭିତରେ ଗୋଟେ ଗେଞ୍ଜି ସାର୍ଟ ଫାର୍ଟ ପିନ୍ଧିକି ଆସିଛି ଶଳା ଶୀତରେ। ଏ ଭଳିଆ ବର୍ଷା ଗାଁଟ ମାରିଦେଇଛି। क्या करे, जाएंगे कि रुकेंगे, मैं भी सोच नहीं पारी। ଓଦା କରିଦେଲାଣି ରାସ୍ତାଘାଟ। ଇଏ କ'ଣ ଶଳା ଶୀତ ଦିନଟାର ବର୍ଷା, ଲୋକ ଘରୁ ବାହାରିକି ହଇରାଣ ହେବେ ଶଳା ଏମିତି ହେଲେ। ସେଦିନ ଯୋଉ ଯାଜପୁର ଯାଇଥିଲି, ବ୍ଲଗ ସୁଟ୍ କରିଥିଲି ସବୁ, ସେଗୁଡ଼ା ଆଜି ଆସିବ, ଏଇ 9ଟା ବେଳକୁ ପଳେଇ ଆସିବ। ଆଜି ପରଦିନ ଯାଇଥିଲି ନା, ମୁଁ ବ୍ଲଗ୍ ଏଡ଼ିଟ୍ କରିକି ପକେଇ ଦେଇଥିଲି। ମୋ ପୁରୀ ବ୍ଲଗ୍ଟା ଆସିନଥିଲା ବୋଲି ମୁଁ ଇଏ କରିନଥିଲି, ତ ଆଜି ଆସିଯିବ। ଆଉ ଦେଖିଦେବ ଯାଇକି, ଆଉ ଫୁଲ୍ ଭିଡ଼ିଓ ଦେଖିଦେବ, ମଜା ଆସିଯିବ। ଲୋକ ସବୁ ବସୁଛନ୍ତି, କାହାର କ'ଣ କାମ। ମୋର ଯେଉଁ ସାରଙ୍କ ପାଖରେ କାମ, ସେ ଆସିନାହାନ୍ତି। ଆସି ଆସି ପହଞ୍ଚିଲେ। ଥଣ୍ଡାକୁ ବର୍ଷା ପକେଇଲା ବାଟ, ହଇରାଣ ପୁରା ଆଉ ଘିରଘିରି। ଆଉ ଆସେସମେଣ୍ଟ ଦେଇକି ଯିବା। ଆମ ଗାଡ଼ି ଠିଆ ହେଇଛି ଏখানে, ଗାଡ଼ି କେହି ଆସିନାହାନ୍ତି, ସକାଳଟା ନା, କେହି ଆସିନାହାନ୍ତି। ଆଉ ଟିକେ ନା ମୁଁ ବାହାରିଲା ବେଳକୁ ଦେଖିବ ଗାଡ଼ି ଏଇଠି ଖରକା ଖରକି ଚାଲିଛି ସକାଳୁ। ଆଜି ଖରା ଦେଲାନି ଟୋଟାଲ। ପହଞ୍ଚିଲା ପରେ ଯାଉଛି, ଜୋର ବର୍ଷା ହେଲା। ସେପଟେ ଗୋଟେ ପାହାଡ଼, ଛୋଟ ପାହାଡ଼ରେ ଦେଖୁଛ ତ, ଟିଣ ଘର ସେପଟେ। ଶଳା ଥଣ୍ଡା ପାଗକୁ ବର୍ଷା, କ'ଣ କରିବୁ? ଲୋକଙ୍କର ଧାନ ଫାନ ଉଠିନି। ଭଦ୍ରକ ଆଗରପଡ଼ା। ମୋ ଗାଡ଼ିର ହେଲମେଟ୍ ଏମିତି ସେଟ୍ କରି ରଖିଛି, ତା ଭିତରୁ ପାଣି ପଶୁନି, ନହେଲେ ସେ ଗଲାବେଳେ ହଇରାଣ ହେବ। ଥଣ୍ଡା ଦିନକୁ ଏ ଶଳା ହେଲମେଟ୍ ଓଦା ହେଲେ ହଇରାଣ ଟିକେ ହେବ। ଏଣେ ଆସିବୁ ଖାଲି ଆଇରନ୍। କାଲି ଆଉ ଗୋଟେ ଦିନ ଆସିବ, ଆସି ଗାଡ଼ିଟାକୁ ଧୋଇବି, ଧୋଇକି ଆର ଗାଡ଼ି ଯାଇ ନେଇ ଆସିବୁ ଭୁବନେଶ୍ୱରରୁ, ଆଇଲେ ସଇଲା। ଏ ପାର୍କିଂ ପାଇଁ ପୁରୁଣା ଗାଡ଼ି, ନୂଆ ଗାଡ଼ି ନୁହେଁ। ବର୍ଷା ଶଳା ଝିପ୍ ଝିପ୍ ହେଇଗଲା ଯେ କୁଚୁର କୁଚୁର କରିଦିଆ। ଏଟା ଟାଟା ପ୍ଲାଣ୍ଟ, ଏଟା 4 ନମ୍ବର ଗେଟ୍। ୟାରି ଭିତରେ ଆସିବି ଆଉ ତାପରେ ୟା ଭିତରୁ ମୋର ବ୍ଲଗ୍ ଦେଖିବ କଣ୍ଟିନ୍ୟୁ। ଇଏ କିଛି ନୁହେଁ, ୟା ଭିତରେ ଶହ ଶହ ଏକର ହେଇଛି। ଏଟା ଖାଲି ଷ୍ଟାର୍ଟିଂଟା, ଗେଟ୍ ଆରମ୍ଭରୁ କ'ଣ ଗୋଟେ ଚାଲୁଛି, ନହେଲେ ପ୍ରୋଜେକ୍ଟ ଏଇ ଟାଟା ପ୍ଲାଣ୍ଟ ଯାଜପୁରରେ ବହୁତ ବଡ଼। ମୁଁ ଯାଇ ଖାଇ ପଳେଇ ଆଇଲିଣି। କହୁଥିଲା ଗାଡ଼ି କେତେ, ଦେଖ ଗାଡ଼ି କେତେ ଭରା ଗାଡ଼ି। ଏ ଦେଖୁଛ ତ, ଧୂଆଁ ବାହାରୁଛି ଉପରେ, ହାଇ ସେପଟରେ ବି ଧୂଆଁ ହେଉଛି। ଏବାର ମୋର ଏଇଠି କାମ ମୋର ସରିଲା, ଏବେ କାମ ମୁଁ ଚାଲିଲି, ପୁଣି କାଲିକି ଆସିବି, ଆଇଲେ ପୁଣି ଦେଖାହବ। ଆଉ ଜିନ୍ଦଲଟା ଦେଖିଥିବ ପୁରା ଏଇଠୁ। ଆଉ ଦେଖିଲା ତ, ଜିନ୍ଦଲ ଷ୍ଟିଲ୍ ଷ୍ଟେନଲେସ୍, ସରି କହିଲି ଜିନ୍ଦଲ ଷ୍ଟେନଲେସ୍, ଜିନ୍ଦଲ ଷ୍ଟିଲ୍। ବିହାରୀ ରହୁଥିବେ ଟାଟାର ଏଇଠି ଆପାର୍ଟମେଣ୍ଟ, ବଙ୍ଗାଳୀ ବିହାରୀ ରହୁଥିବେ ନା କ'ଣ? ବଙ୍ଗାଳୀ ବିହାରୀ ଏଠି କାମ କରୁଥିବେ। ଆଜ୍ଞା ଲକ୍ଷ 1.5 ଲକ୍ଷ ଦରମା, ଏ ଆପାର୍ଟମେଣ୍ଟ। ଏଠୁ ପୁରା ଆମର ଯାଜପୁର, ଏବେ ସିଧାଟା ପାଣି କହିଲେ ଏଇଟା ଯାଜପୁର ଭିତରୁ ପୁରା ସିଧା ଯାଜପୁର 9 କିଲୋମିଟର। ହଁ, ଏଇଟା ବଢ଼ିଆ ଗୋଲେଇଟା, ବଡ଼ ଗୋଲେଇ କରି ପୁରା ଭଲ କରିଥିଲେ। ରଙ୍ଗ ଫଙ୍ଗ ଟିକେ ଫେଡ଼ ହେଇଗଲାଣି। ଏଇ ଯୋଉ ଲେଖା ହେଇଛି ମୋ ଲଭ୍ ଆନନ୍ଦପୁର, ମୋ ଲଭ୍ ଆନନ୍ଦପୁର। ଏଇଟା ଆମର ଆନନ୍ଦପୁର କଲେଜ, ଛୁଆ ଯାଇନାହାନ୍ତି। ଛେନାପଦର ଆମର ଯୋଉ ଏଣ୍ଟ୍ରି କରିବୁ ଆଗରପଡ଼ା ରୋଡ଼ରେ। ଏ ପାହାଡ଼ ଗୁଡ଼ା କଟା ହେଇକି ସେପଟେ ଯେଉଁ କେନାଲ ଫେନାଲ ଯାଇଛି, ପାହାଡ଼ କଟା ହେଇଛି, ଦେଖ ଜଣା ପଡ଼ୁଛି, ଦେଖୁଛ ତ? ପାହାଡ଼ ପୁରା ଲାଗିକି କେଉଁଝରଠୁ ମୟୂରଭଞ୍ଜ ଦେଇକି ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଲାଗିଛି। ୟାରି ଭିତରେ ଶିମିଳିପାଳ ଫିମିଳିପାଳ, ପାହାଡ଼ ଡେଇଁଲେ ସବୁ ପଡ଼ିବ। ଏ ଆଗରେ ଉଇଲ ହାଟ ଦିଟା ଏଇଟା। ଏ କେନାଲଟା ନୂଆ ହେଲା, ପାଣି ସପ୍ଲାଏ ହେଇଗଲାଣି। ମୁଁ ଆସିକି ପହଞ୍ଚିଗଲି ଆଗରପଡ଼ା, ରିଟର୍ନ କରୁଛି। ଆଉ ଆଜି ପାଗ ଜଳା ଦେଶ ପୁରା ବର୍ଷା ହେଉଛି। ଆସିକି ପହଞ୍ଚିଲି ଯାଜପୁରରୁ। ଚା ଟିକେ ପିଇ ଦେଇ ଦୋକାନ ପଳେଇବା। ବାପା ପଳେଇ ଆସିବେ, ମୁଁ 8ଟା ବେଳକୁ ବନ୍ଦ କରି ଆସିବି। ଆଉ ରେଡ଼ି ଆଉ ଦେଖା ପୁରା ଆସି ଦୋକାନରେ ବସିଛି। କେତେ 7ଟା ହେଲା, 8ଟା ହେଲେ ବନ୍ଦ ବନ୍ଦ କରିବେ। ଆଉ 8ଟା ହେଲେ ବନ୍ଦ କରି ଟିକେ ବୁଲି ବୁଲାକି ଯିବି। ମାର୍କେଟ ବି ଫାଙ୍କା ହେଇଗଲା ଆଜି, ପାଗ କାଉଁଳିଆ, ଥଣ୍ଡା ଲାଗୁଛି ନା, ମାର୍କେଟ ଫାଙ୍କା ହେଇଗଲା। ତ ବ୍ଲଗ ବେଶୀ ଲମ୍ବା ହେଇଗଲାଣି, ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ ପ୍ରଭୁ। ପୁଣି ଦେଖା ହବା କାଲିକି। ଉପରେ ଜଗନ୍ନାଥ, ତଳେ ମୁଁ। ତ କାଲିକି ଦେଖା। ବ୍ଲଗଟା ବହୁତ ଲଙ୍ଗ ହେଇଗଲାଣି, ରହିଲି।
ମୋ ଜଗା କାଳିଆ।